ହୃଦୟ ଯଦି ଥିଲେ ପାଖେ କିଛି ହବନି। ବାଟ ଚାଲୁଥା ସାଥିରେ।
So hi friends, welcome to back my YouTube channel. ତ ପ୍ରିଭ୍ୟୁ ଦେଖିଥିବେ, ଏଇ ଟାଇପ୍ର ମୁଁ ସବୁବେଳେ ଚେଷ୍ଟା କରୁଛି କି ନ୍ୟୁ ଷ୍ଟାଇଲ୍ର ଭିଡ଼ିଓ ଆପଣଙ୍କ ପାଖକୁ ଆଣିବା ପାଇଁ। ତ ଆଜି ଗୋଟେ ନ୍ୟୁ ଷ୍ଟାଇଲ୍ର ଭିଡ଼ିଓ ଆଣିଛି। ତ ପ୍ରିଭ୍ୟୁ ଦେଖି ସାରିଥିବେ, ତ କିଛି ବ୍ଲାକ୍ ସ୍କ୍ରିନ୍ ୟୁଜ୍ ହେଇଛି ଆଉ କିଛି PNG use ହେଇଛି। ତ ଭିଡ଼ିଓକୁ ଧ୍ୟାନ ସେ ଦେଖନ୍ତୁ, ଭିଡ଼ିଓଟି କେମିତି ହେଇଛି ଜାଣିପାରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ। ତ ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍ ଶିଖିବା ଭିଡ଼ିଓଟି କେମିତି ହେଇଛି। ତ ଫାଷ୍ଟ ଏଲାଇଟ୍ ମୋସନ୍ ଓପନ୍ କରିନେବେ। ଓପନ୍ କରିବେ, ପ୍ରୋଜେକ୍ଟ ଯିବେ, ସଙ୍ଗ ବିଟ୍ ପ୍ରୋଜେକ୍ଟ ଆଉ ଗୋଟେ ଇଫେକ୍ଟ ପ୍ରୋଜେକ୍ଟ। ତ ଦୁଇଟା ଯାକ ଦେଇଦେଇଛି ଡିସ୍କ୍ରିପ୍ସନ୍ରେ ପ୍ରିସେଟ୍ ଲିଙ୍କ୍ କରିକି, XML କରିକି। ତ ଦୁଇଟା ଯାକୁ ଡାଉନଲୋଡ଼୍ କରିପାରିବେ। ତ ଫାଷ୍ଟ ସଙ୍ଗ ବିଟ୍ ପ୍ରୋଜେକ୍ଟ ଓପନ୍ କରିନେବେ। ତ ଦେଖନ୍ତୁ, ଏଇଟା ତ ଏଇ ଟାଇପ୍ର ସଙ୍ଗ ବିଟ୍ ପ୍ରୋଜେକ୍ଟ। ତ ମୁଁ ଅଲରେଡ଼ି ବିଟ୍ ଲଗେଇ ଦେଇଛି, ବିଟ୍ରେ କିଛି ଛେଡ଼ଖାନି କରିବେ ନାହିଁ। ତ ଫାଷ୍ଟ ଯେଉଁ ଫଟୋରେ ଆମେ ଭିଡ଼ିଓ ବନେଇବା, ତ ସେ ଫଟୋ ଟିକେ ଏଠି, ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ମୁଁ ଏ ଫଟୋରେ ବନେଇଛି, ଏ ଫଟୋ ଟିକେ ଏଠି ଆଣିଲି ହାରି। ତ ଆପଣ ଯେକୌଣସି ଫଟୋରେ ବନେଇବେ, ତ ଏଠିକି ଆଣିକି ତାକୁ ଏମିତି ଫୁଲ୍ ସ୍କ୍ରିନ୍ କରିଦେବେ। ତ 9.16 ରଖିଛନ୍ତି ତ ବେଟର୍, ନାଇଁ ତ ଏଠିକି ଆସିଲା ପରେ ଥ୍ରୀ ଡଟ୍ ଯାଇକି ଫୁଲ୍ ସ୍କ୍ରିନ୍ କରିନେବେ। ତ ଫଟୋ କ୍ଲିକ୍ କରିବେ, ପୁରା ଲାଷ୍ଟ ଯେତିକି ଆମ ସଙ୍ଗ ଅଛି, ସଙ୍ଗର ଲାଷ୍ଟ ନେଇକି ଏରୋରେ କ୍ଲିକ୍ କରିନେବେ। କ୍ଲିଅର୍। ତାପରେ ବ୍ୟାକ୍ ଆସିବେ, ଇଫେକ୍ଟ ଯିବେ। ତ ଫଟୋ ଦେଖନ୍ତୁ, ଫଟୋରେ ଆମର ଇଫେକ୍ଟ ଲାଗିଛି। ଫଟୋ କ୍ଲିକ୍ କରିବେ, ଇଫେକ୍ଟ ଯାଇକି ଥ୍ରୀ ଜାଗାରେ କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ଆସିବେ, ସଙ୍ଗ ବିଟ୍ ପ୍ରୋଜେକ୍ଟ ଯିବେ। ତ ସେ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଯାଇକି ଏଠି ପେଷ୍ଟ କରିନେବେ। ତ ସେ ଫଟୋରେ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ବ୍ଲେଣ୍ଡିଂ ଆଣ୍ଡ ଅପାସିଟି ଯିବେ। ତ ଏଠି ଯିବେ କଲର୍, କଲର୍ ଯାଇକି ଏଇ ଅପସନ୍ରେ କ୍ଲିକ୍ କରିନେବେ, ଲୁମିନେନ୍ସରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଫଟୋ ଆମର ଏଇ ଟାଇପ୍ର ହେଇଯିବ। କ୍ଲିଅର୍। ତାପରେ ଆମର ଲିରିକ୍ସ ଲେଖା ହେଇଛି, ଗୋଟେ PNG ଉପରେ ଲେଖା ହେଇଛି। ତ ମୁଁ PNG ଯେତିକି ମେଟେରିଆଲ୍ ଅଛି, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ୍ ନେଇପାରିବେ। ଆଉ ଡିସ୍କ୍ରିପ୍ସନ୍ ଅଛି, ଡିସ୍କ୍ରିପ୍ସନ୍ରେ ବି ଆପଣ ନେଇପାରିବେ, ଡାଉନଲୋଡ଼୍ କରିପାରିବେ। ତ ଫାଷ୍ଟ PNG ଟିକେ ଏଠିକି ଆଣିବାରି। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ। ମୁଁ ଏଇ ପେଜ୍ଟି ୟୁଜ୍ କରୁଛି, ଏଇ ପେଜ୍ ଟିକେ ଆଣିବେ। ମୁଭ୍ ଟ୍ରାନ୍ସଫର୍ ଯାଇ ତିନି ଅପସନ୍ କ୍ଲିକ୍ କରିକି ତାକୁ ଗୋଟେ ଛୋଟ ଏମିତି କରିନେବେ। ତ ଏଠୁ ବ୍ୟାକ୍ କରିବେ, ମୁଭ୍ ଟ୍ରାନ୍ସଫର୍ ଯିବେ, ତାକୁ ଏମିତି ଦେଖନ୍ତୁ, ଏଇ ଟାଇପ୍ର ରେଲ୍ ଲାଇନ୍ ଆସୁଛି, ରେଲ୍ ଲାଇନ୍ ଛାଡ଼ିବେନି। ତ ଏଇ ଟାଇପ୍ର ଏମିତି ସେଟ୍ କରିକି ମଝିରେ ରଖିନେବେ। ତାପରେ ସେ PNG click କରିବେ, ପୁରା ଏମିତି ଲାଷ୍ଟ ତକ ନେଇଯିବେ, ଏଇ ଏରୋରେ କ୍ଲିକ୍ କରିନେବେ। କ୍ଲିଅର୍। ତାପରେ ଆମର ଯେଉଁ ଦେଖନ୍ତୁ ପ୍ୟାରଟ, ଆମର ଯେଉଁଟା ଲେଫ୍ଟ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଯେଉଁ ଆମର ମାନେ ମୁଭିଂ ହେଉଥିଲା, ତ ଲାଇଭ୍ ବି ଚାଲୁଥିଲା, ପ୍ୟାରଟ ଆମର କେମିତି ଉଡ଼ୁଛନ୍ତି। ତ ସେ ପ୍ୟାରଟକୁ ଆମେ ଆଣିବା ଭାରି। ତ ସେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଅଛି, ଟେଲିଗ୍ରାମ ଡାଉନଲୋଡ଼୍ କରିନେ। ତ ମୁଁ ସେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଟିକେ ଆଣୁଛି। ଦେଖନ୍ତୁ, ପ୍ଲସ୍ ଯିବେ, ମିଡ଼ିଆ ଯିବେ, ତ ଏଇଟା ଆଣିବା ଭାରି। ତ ଏଇ ଭିଡ଼ିଓଟା ଆଣିଲା ପରେ ତାକୁ ଲାଷ୍ଟ ଟାଇମ୍ ଯିବେ। ଏଇ ତ ଲାଷ୍ଟ ଆମ ସବୁ ବିଟ୍ ମାର୍କ ଅଛି, ଏଠି ରଖି ଡାହାଣ କ୍ଲିକ୍ କରିକି ରାଇଟ୍ ସାଇଡ଼୍ ଏକ୍ସଟ୍ରା ପାର୍ଟ ଗୋଟେ କାଟି ନେବେ। ତ ବ୍ୟାକ୍ ଆସେ, ସେଇ ଭିଡ଼ିଓ କ୍ଲିକ୍ କରିବେ, ବ୍ଲେଣ୍ଡିଂ ଆଣ୍ଡ ଅପାସିଟି ଯିବେ, ଲାଇଟ୍ ଯିବେ, ସରି, ବ୍ଲେଣ୍ଡିଂ ଆଣ୍ଡ ଅପାସିଟି, ଲାଇଟ୍ ଯିବେ, ଏଠି ସ୍କ୍ରିନ୍ କରିନେବେ। ମୁଭ୍ ଟ୍ରାନ୍ସଫର୍ ଯାଇକି ତାକୁ ତଳ ତଳକୁ ଆଣିକି ଏଇଠି ଏମିତି ସେଟ୍ କରିନେବେ। କ୍ଲିଅର୍। ତାପରେ ପୁଣି ଯେଉଁ ଏକର ରାଇଟ୍ ସାଇଡ଼୍ରେ ରଖିଲେ, ପୁଣି ଲେଫ୍ଟ ସାଇଡ଼୍ରେ ରଖିବା। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ, ତ ଏଇ ଭିଡ଼ିଓଟା ଆଣିବାରି। ତ ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ଏକ୍ସଟ୍ରା ପାର୍ଟ ଡିଲିଟ୍ କରିନେବେ। ତ ସେ ଭିଡ଼ିଓ କ୍ଲିକ୍ କରିବେ, ବ୍ଲେଣ୍ଡିଂ ଅପାସିଟି ଯିବେ, ଲାଇଟ୍ ଯିବେ, ଏଠି ସ୍କ୍ରିନ୍ କରିନେବେ। ତା ମୁଭ୍ ଟ୍ରାନ୍ସଫର୍ ଯିବେ, ତାକୁ ଏଠି ଆଣିକି ଏଇଠି ଏମିତି ସେଟ୍ ଏମିତି କରିନେବେ। ଦେଖନ୍ତୁ, ଏଇ ଟାଇପ୍ର ଏଠି ସେଟ୍ କରିନେବେ। ତାପରେ ଗୀତ ଏଠି ଶୁଣିବେ, ଲିରିକ୍ସ ଲେଖିବେ।
ହୃଦୟ ଯଦି ନୀରବି
ହୃଦୟ ଯଦି, ତ ଫାଷ୍ଟ ଯାହା ବି ଲିରିକ୍ସ ଅଛି, ଲିରିକ୍ସ ଶୁଣିବେ, ଲିରିକ୍ସ ଲେଖିବେ। ପ୍ଲସ୍ ଯିବେ, ଟେକ୍ସଟ ଯିବେ, ଏ ଲେଖିନେବେ ଯାହା ବି ଲିରିକ୍ସ। ହୃଦୟ ଯଦି, ତ କ୍ଲିକ୍ କରି ଯେଉଁ ପାଞ୍ଚଟା ଗାର ଅଛି ବ୍ୟାଙ୍କରେ, ଥରେ କ୍ଲିକ୍ କରିନେବେ। ରୋବୋଟ ଲେଲାରେ ଯିବେ, ଏଠି ଯେଉଁ ସାକିସ୍ ଯେଉଁ ଫଣ୍ଟ ଅଛି, ଫଣ୍ଟ ଡିସ୍କ୍ରିପସନ୍ ଦେଇ ଡାଉନଲୋଡ଼ କରିନେବେ। ଏଠି 18 ପିଟି ଅଛି, 18 ପିଟି 28 କରିନେବେ। ଏଠି କଲର୍ ଦେଇଦେବେ ବ୍ଲାକ୍। ବ୍ଲାକ୍ କ୍ଲିକ୍ କରି ଓକେରେ କ୍ଲିକ୍ କରିନେବେ। ତାପରେ ଗୋଟେ ମୁଭ୍ ଟ୍ରାନ୍ସଫର୍ ଯିବେ, ତାକୁ ଏମିତି ଲିରିକ୍ସକି ଏମିତି ମଝା ମଝି ଆଣିକି ଏଠି ସେଟ୍ କରିନେବେ। କ୍ଲିଅର୍। ତ ଏଇ ଲିରିକ୍ସ କ୍ଲିକ୍ କରିବେ, ପୁରା ଏମିତି ଲାଷ୍ଟ ତକ୍ ନେଇଯିବେ। ତା ସେ ଲିରିକ୍ସ କ୍ଲିକ୍ କରିବେ, ବର୍ଡ଼ର ଆଣ୍ଡ ସାଡ଼ୋ ଯିବେ, ଲାଷ୍ଟ ସାଡ଼ୋ ଅପସନ୍ କ୍ଲିକ୍ କରିକି ଏଠି ସାଡ଼ୋଟା ଅନ୍ କରିନେବେ। ଏଠି 4 ଅଛି ସାଇଜ୍, ସାଇଜ୍ କି 0 କରିନେବେ। କ୍ଲିଅର୍। ତାପରେ ଏଠି ଯାହା ଶୁଣିଲେ, ତାପରେ ଏଠି ସବୁ ଏମିତି, ସରି, ଏଠି କ୍ଲିକ୍ କରିବେ, କଟ୍ ମାର୍କ ସବୁ ଲଗେଇଦେବେ। ଏ ସବୁ ଲିରିକ୍ସ ଏମିତି କଟ୍ ମାର୍କ ଲଗେଇଦେବେ। ସବୁ ଏମିତି ଲିରିକ୍ସ ଫିଲିରିକ୍ସ ଏମିତି ସବୁ ଲାଷ୍ଟ ଟାଇମ୍ ଏମିତି ହୃଦୟ ଯଦି। ପୁଣି ଏଠି ଯାହା ବି ଲିରିକ୍ସ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ, ଏଠି କାଟି ଦେଇକି ନୀରବି ଯାଏ। ତ ଏମିତି ଯାହା ବି ଲିରିକ୍ସ ଅଛି ଆଗକୁ ଆଗକୁ, ତ ସବୁ ଯାକକୁ ଏମିତି ଲେଖିନେବେ।
ହୃଦୟ ଯଦି
ଏଠି ଯାହା ବି ଲିରିକ୍ସ ଅଛି, ସବୁ ଆଗକୁ ଏମିତି ଲେଖି ନେବେ। ତାପରେ ଗୋଟେ ବ୍ୟାକ୍ ଆସେ, ଇଫେକ୍ଟ ଯିବେ। ଇଫେକ୍ଟ ଯାଇକି ସେ ଲିରିକ୍ସ ଦେଖନ୍ତୁ, ଲିରିକ୍ସ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଯାଇକି କପି ଇଫେକ୍ଟ କରିନେବେ। ତା ସମ୍ ପାଇଁ ଯିବେ, ଯେତିକି ଲିରିକ୍ସ ଲେଖିଥିବେ ଏବଂ ଫାଷ୍ଟ ଲାଷ୍ଟ ଟାଇମ୍, ତ ସବୁ ଲିରିକ୍ସ ଏମିତି କ୍ଲିକ୍ କରିବେ, ଇଫେକ୍ଟ ଯାଇକି ଥ୍ରୀ ଯାଇକି ଏଠି ପେଷ୍ଟ କରିନେବେ। ତ ସବୁ ଲିରିକ୍ସ ଏମିତି ପେଷ୍ଟ କରିନେବେ। ତ ଫାଷ୍ଟ ଲିରିକ୍ସ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଯାଇକି ଏଠି ପେଷ୍ଟ କରିନେବେ। ତ ଏମିତି ଯେତିକି ଅଛି ଫାଷ୍ଟରୁ ଲାଷ୍ଟ ଟାଇମ୍, ସବୁଥିରେ ଏମିତି ଇଫେକ୍ଟଟାକୁ ପେଷ୍ଟ କରିନେବେ। ତ ଲାଷ୍ଟକୁ ଆମର ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଲାଗିଛି, ସ୍ନୋ ଭିଡ଼ିଓ ଗୋଟେ, ଲାଇଟିଂ ଭିଡ଼ିଓ। ତ ପ୍ଲସ୍ ଯିବେ, ମିଡ଼ିଆ ଯିବେ। ତ ମୁଁ ଡିସ୍କ୍ରିପସନ୍ ଦେଇଛି ଏଇଠିକି, ଏଇଟା ଗୋଟେ ଡାଉନଲୋଡ଼ କରିନେବେ। ତ ଆକୁ କ୍ଲିକ୍ କରିବେ, ପୁରା ଏମିତି ଲାଷ୍ଟ ଆଙ୍ଗରେ ଯିବେ ଭାରି, ଲାଷ୍ଟ ବିଟ୍ ଯେଉଁ ଅଛି, ଲାଷ୍ଟ ବିଟ୍ ଯାଏଁ ଯିବେ। ଏଇଠୁ ଏକ୍ସଟ୍ରା ପାର୍ଟ ଅଛି, କାଟି ନେବେ। ତାପରେ ସେ ଲିରିକ୍ସରେ କ୍ଲିକ୍ କରିବେ, ବ୍ଲେଣ୍ଡିଂ ଆଣ୍ଡ ଲାଇଟ୍ ଯିବେ, ଏଠି ସ୍କ୍ରିନ୍ କରିନେବେ। ତାପରେ ସେ ଭିଡ଼ିଓକୁ ହୋଲ୍ଡ କରିକି ପୁରା ଏମିତି ଯେଉଁ ଫଟୋ, ଆପଣ ଫଟୋ ଜଷ୍ଟ ଉପରେ ଏମିତି ରଖିନେବେ। ଦେଖନ୍ତୁ, ତ ଭିଡ଼ିଓ ଆପଣ ଯେମିତି ଦେଖିଥିଲେ, ସେମିତି ଭିଡ଼ିଓଟି ଆପଣଙ୍କର ରେଡ଼ି ହେଇଯାଇଛି। ଆଉ ଯଦି କିଛି ବୁଝିପାରୁନାହାନ୍ତି, ମୋତେ ଟେଲିଗ୍ରାମରେ ମେସେଜ୍ କରନ୍ତୁ କି ହ୍ୱାଟ୍ସଆପ୍ ଗ୍ରୁପ୍ରେ ମୋର ମେସେଜ୍ କରନ୍ତୁ ମୋ ନମ୍ବର ନେଇକି। ତ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି ଭିଡ଼ିଓ ଏଡ଼ିଟିଂ ପାଇଁ, ତ ମୋତେ ଡାଇରେକ୍ଟ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ କହିଦେବି। ତ ଦେଖନ୍ତୁ, ଏଇ ଟାଇପ୍ର ଭିଡ଼ିଓ। ତାପରେ ଏଠି ଏକ୍ସପୋର୍ଟ, ଏଠି ଏକ୍ସପୋର୍ଟରେ ଏମିତି ଏକ୍ସପୋର୍ଟ ଏମିତି ଭିଡ଼ିଓ ଟିକେ କରିନେବେ।
ତାପରେ ଦେଖନ୍ତୁ, ଲାଷ୍ଟକୁ ଆଉ ଗୋଟେ ଆମର PNG ରହିଗଲା। ଆମର ଯେଉଁ ବର୍ଡ଼ର PNG ଅଛି, ବର୍ଡ଼ର PNG ତଳେ ଆମର ଯେଉଁ ମାଇ ଲଭ୍ ଲେଖା ହେଇଛି, ତ ସେଇ PNG ରହିଲା, ସେ PNG ଟିକେ ଆଡ଼୍ କରିନେବେ। ପ୍ଲସ୍ ଯିବେ, ମିଡ଼ିଆ ଯିବେ, ଏଇ PNG ଟିକେ ଆଡ଼୍ କରିବେ। ଏଠି ବ୍ଲେଣ୍ଡିଂ ଯାଇକି ଲାଇଟ୍ ଯାଇକି, ଏଠି ଲାଇଟ୍ ଯାଇକି, ଏଠି ଲାଇଟ୍ ଯାଇକି ଏଠି ସ୍କ୍ରିନ୍ ଏମିତି କରିନେବେ। ସେପଟେ କ୍ଲିକ୍ କରିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ତିନି ଅପସନ୍ କ୍ଲିକ୍ କରି ଛୋଟ କରିନେବେ। ଛୋଟ କରିନେ ଉପର ଅପସନ୍ କ୍ଲିକ୍ କରିବେ। ଉପର ଅପସନ୍ କ୍ଲିକ୍ କରିକି ଏଠି ତାକୁ ମଝା ମଝାକୁ ଏମିତି ପେଷ୍ଟ କରିନେବେ। ସେ PNG click କରିକି ପୁରା ଲାଷ୍ଟ ତକ୍ ନେଇଯିବେ। ତ ଫାଇନାଲି ଆମର ଲାଷ୍ଟ ଯେତିକି ଯେମିତି ଦେଖିଥିଲେ ଭିଡ଼ିଓ, ସେମିତି ଭିଡ଼ିଓ ରେଡ଼ି ହେଇଯାଇଛି। ତ ଦେଖନ୍ତୁ, ଏଇ ଟାଇପ୍ର ଭିଡ଼ିଓ। ତ ଭିଡ଼ିଓ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ।